ହଇରେ ରାଣ୍ଡି ଛିଣ୍ଡାଳି ଘଇତା କରି ତୋତେ ଟିକେ ଲାଜ ଲାଗୁନି? ତୋର ଗୋଟେ ଘଇତା ଅଛି, ତାପରେ ବି ତୁ ପଡ଼ୋଶୀ ଘର ପୁଅକୁ ଆଣି ଗିହା ଦେଉଛୁ। ଛିଣ୍ଡାଳି, ଛି ଛି ଛି। ତ ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ବହୁତ ପ୍ରୋବ୍ଲେମ୍ ଚାଲିଛି। ମୋ ଯେଉଁ ମୋବାଇଲରେ ଭିଡ଼ିଓ ବନାଏ, ସେଇ ମୋବାଇଲଟା ପୁରା ଡ୍ୟାମେଜ୍। ପୁଣି ବହୁତ କାମ କୁମା କରିକି ପୁଣି ଆଉ ଗୋଟେ ମୋବାଇଲ ଆଣିଛି। ତ ଏଇ ମୋବାଇଲରେ ଭିଡ଼ିଓ ବନାବାକୁ ପ୍ରୟାସ କରୁଛି, କିନ୍ତୁ କାମରୁ ଟାଇମ୍ ମିଳୁନି, ସେଥିପାଇଁ ଭିଡ଼ିଓ ବନେଇ ହେଉନଥିଲା। ତ ଏଥର ଡେଲି ରେଗୁଲାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଗୋଟେ ଛୋଟିଆ ଭିଡ଼ିଓ ଏବେ କରୁଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ପୁଅକୁ ଯେତେ ପ୍ରେମ କଲେ କଣ ହବ, ତାଙ୍କୁ ବା ଭାଉଜ ପ୍ରେମ ମିଠା।
ଆଚ୍ଛା ଭାଉଜ, ତମେ କେମିତି ଜାଣିଲ ସବୁ ପୁଅମାନଙ୍କୁ ଭାଉଜ ପ୍ରେମ ମିଠା ଲାଗେ ବୋଲି? ତମେ ଆଗରୁ ବୋଧେ ବାହା ହେବା ପୂର୍ବରୁ କେଉଁ ପୁଅକୁ ପଟେଇଥିଲ, ସେ ପୁଅ ତମକୁ କହିଛି ମୋତେ ଭାଉଜ ପ୍ରେମ ମିଠା ଲାଗୁଛି ବୋଲି? ଛିଣ୍ଡାଳି, ନିଜେ ଗୋଟେ ଭାଉଜ, ତୁ ପୁଣି କହୁଛୁ ଭାଉଜ ପ୍ରେମ ମିଠା। ତତେ ବୋଧେ ତୋ ଦିଅର ବହୁତ ପେଲିଛି, ସେଥିପାଇଁ ତୋତେ ଦିଅର ପ୍ରେମ ମିଠା ଲାଗୁଛି। ହଁ, ଭାଉଜ ପ୍ରେମ ତ ବହୁତ ମିଠା ହେଇଥିବ, ସେଥିପାଇଁ ତାଙ୍କ ଦିଅରମାନେ ସକାଳୁ ଥରେ, ଦିନ ବେଳେ ଥରେ, ରାତିରେ ଥରେ, ରାତି 12ଟା ବଜେ ଥରେ ପେଲୁଛନ୍ତି। ଆଚ୍ଛା ଭାଉଜ, ଗୋଟେ କଥା କୁହ, ତମ ଘଇତାର ବାଣ୍ଡ କ'ଣ ଛୋଟ ନା ଉଠୁନି, ସେଥିପାଇଁ ପଡ଼ୋଶୀ ଘର ଦିଅର, ଏପଟ ଘର ଦିଅର, ସାମ୍ନା ଘର ଦିଅରକୁ ଡାକୁଛ ରାତିରେ ପେଲିବା ପାଇଁ?
इन छोटे मोटे प्रोग्रामों से कितना कमा लेते हो?
ଆଚ୍ଛା ପିଲା, ଦେଖି କହିଲ, ଯଦି 2ରେ 0 ମିଶିଲେ 20, ତାହେଲେ 6ରେ 0 ମିଶିଲେ କେତେ କହିଲୁ?
6ରେ 0 ମିଶିଲେ 20।
ମୋତେ ଯାହା ଲାଗୁଛି ତୋର ବୋଧେ ଘଇତା ନାହିଁ। ଯଦି ଘଇତା ଥାନ୍ତା, ଏମିତି ଭିଡ଼ିଓ ତୁ କାହିଁ ବନାନ୍ତୁ? ଯଦି ଘଇତା ବି ଅଛି, ସେ ଗୋଟେ ରଙ୍ଗ ହେଇଥିବ, ସେଥିପାଇଁ ତୋତେ ଏମିତି ଭିଡ଼ିଓ ବନେଇବାକୁ ସାହାଯ୍ୟ କରୁଥିବ, ନହେଲେ ତ କ୍ୟାମେରାମ୍ୟାନ୍ ହେଇଥିବ। ହଁ ଲୋ ରାଣ୍ଡି, ତୁ ବହୁତ ବଡ଼ ଛିଣ୍ଡାଳି। ତ ଏହି ଭିଡ଼ିଓରେ ମୁଁ ଯେଉଁ ରାଣ୍ଡି, ଯେଉଁ ଛିଣ୍ଡାଳି ଭାଉଜମାନେ ଏମିତି ଭିଡ଼ିଓ ବନାଉଛ, ଆଉ ଭିଡ଼ିଓ ନ ବନେଇଲେ ବି ଯେଉଁମାନେ ଭିତରେ ଭିତରେ ଏମିତି କାମ କରୁଛ, ସେମାନଙ୍କୁ ଟିକେ କହିଦେବାକୁ ଚାହୁଁଛି। ତ ତମେ ଯେଉଁ ତମ ଦିଅରମାନଙ୍କୁ, ତମ ପଡ଼ିଶା ଘର ପୁଅକୁ ଆଣିକି ଡାକୁଛ ଆଉ ରାତିରେ ଦିନ ବେଳେ ଯାହା ପାରେ ପେଳା ଖାଉଛ, ତମକୁ ଟିକେ ଭଲ ଲାଗୁଛି? ତମ ଘଇତା କ'ଣ ଭାବୁଥିବ? ତମକୁ କିଛି କହିପାରୁନଥିବ, ସେ ଜାଣିଥିବ ସେ ପଡ଼ିଶା ଘର ପୁଅ ମୋ ମାଇକିନାକୁ ପେଲୁଛି ବୋଲି। ହେଲେ ସେ କ'ଣ ଭାବୁଥିବ କହ? ଦିଅରମାନଙ୍କୁ ଗିହା ଦେଉଛ, ତମ ଘଇତାର କ'ଣ ଉଠୁନି କି ତାର ବାଣ୍ଡ ନାହିଁ? ସେ ଗୋଟେ ରଙ୍ଗ, ତାର କ'ଣ ପେଳ ବଡ଼ ହୋଇଯାଇଛି? ଆରେ ଯେଉଁମାନେ ବି ଏମିତି କାମ କରୁଛ, ଏହା ତା ବାଣ୍ଡରେ ନିଜ ପୁଦିରେ ପୁରଉଛ, ତ ସୁଧୁରି ଯାଅ, ସେମିତି ଭୁଲ କାମ କରିବ କରନି। ତମେ ସେଟା କିଛି କରୁନ, ତମ ତ ଘଇତା ବି କିଛି ଜାଣୁଥିବ, କିଛି କହୁନଥିବ, ଉପରବାଲା କିନ୍ତୁ ସବୁ ଦେଖୁଛି। ତ ସେଥିପାଇଁ କହିଦେଉଛି, ଏଆଡ଼ୁ ସିଆଡ଼ୁ ଡାକିକି କରନି, ସେମିତି କାମ କରନି। ଯଦି ତମେ ଘରେ ଘରେ ଏମିତି କରାକୁରି ହେବ, ତାଙ୍କ ବାପା ମା ଜାଣିବେ, ତମ ସମ୍ପର୍କ ପୁରା ଭାଙ୍ଗିଯିବ, ହେଲା। ତ ସେଥିପାଇଁ କହୁଛି, ଏମିତି ଗିହା କଚା କାମ କରନି, ଶାନ୍ତିରେ ଭଲସେ ରୁହ ସମସ୍ତେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ।